ହ୍ୟାଲୋ ଗାଇସ୍, ମୁଁ ରାଜ ସ୍ୱାଗତ କରୁଛି ରାଜ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଟକ୍ ଭଳି ଭାଇରାଲ୍ ହେବାରେ ଲାଗିଛି ସ୍ନାକ୍ ଭିଡ଼ିଓ, ଯିଏକି ଦେଖିବାକୁ ପୁରା ଟିକଟକ୍ ଭଳି। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ଲେ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସ୍ନାକ୍ ଭିଡ଼ିଓ ଆପ୍ରେ ଆପଣମାନେ ଯଦି ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟ କରିବା ପାଇଁ ହେଲେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଠି ଫାଷ୍ଟ ଅପସନ୍ ଦେଉଛି କି କଣ୍ଟିନ୍ୟୁ ୱିଥ୍ ଫେସବୁକ୍, ଆଉ ସେକେଣ୍ଡ ଅପସନ୍ ଦେଉଛି କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍। ଯଦି ଆପଣ ଚାହିଁବେ, କଣ୍ଟିନ୍ୟୁ ୱିଥ୍ ଫେସବୁକ୍ରେ ବି ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ, ଆଉ ଗୁଗୁଲରେ ଯଦି ଚାହିଁବେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ମୋବାଇଲ୍ ନମ୍ବରରେ ବି ଆପଣ ଚାହୁଁଛନ୍ତି, ତ ଏଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଖୋଲିଯିବ। ଖୋଲି ଯାଇସାରିଲା ପରେ ଆପଣ କ'ଣ କରିବେ କି ଏଠି ଆପଣଙ୍କର ମୋବାଇଲ୍ ନମ୍ବରକୁ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ କ'ଣ କରିବାର ଅଛି କି ସିମ୍ପଲି ଆପଣଙ୍କର ଯଦି ସିମ୍ ଏଇ ମୋବାଇଲରେ ପଡ଼ିଥାଏ, ତାହେଲେ ସେ ଅଟୋମେଟିକ୍ ଆପଣଙ୍କର OTP code verification ହେଇଯିବ। ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଚ୍ୟାନେଲ୍ ଅଲରେଡ଼ି ସକ୍ସେସଫୁଲ୍ ହେଇଗଲା। ତାପରେ ଆମକୁ କ'ଣ କରିବାର ଅଛି କି ଆମକୁ ଆମ ଚ୍ୟାନେଲର ପ୍ରୋଫାଇଲକୁ ଯିବାର ଅଛି, କାହିଁକିନା ସେଠି ଆମର ସବୁ ୟୁଜର୍ ନେମ୍ଠୁ ଆରମ୍ଭ କରି ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ଭିତରକୁ ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି କି ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଦେଇଦେଉଛି କି user name, snack ID, gender, about। ତ ୟୁଜର୍ ନେମ୍ରେ ଆପଣ ଆପଣଙ୍କର ୟୁଜର୍ ନେମ୍ ଆପଣ ଏଠି ଦେଇପାରିବେ। ତ ପ୍ରଥମ କଥା ଏଇଠି କହି ରଖିବି କି ଆପଣ ଏଠି ଯେଉଁ ୟୁଜର୍ ନେମ୍ ଦେବେ, ତ ୟୁଜର୍ ନେମ୍ରେ କୌଣସି ଜାଗାରେ ସ୍ପେସ୍ ଦେବେନି, କାହିଁକିନା ସ୍ପେସ୍ ଦେଲା ମାନେ ସ୍ନାକ୍ ID ଆପଣଙ୍କର ୟୁଜର୍ ନେମ୍କୁ ଆକ୍ସେପ୍ଟ ନେବ ନାହିଁ। ତ ଆପଣ ଯାହା ବି ଲଗେଇବେ, ସ୍ପେସ୍ ନ ଦେଇକି ଟାଇପ୍ କରିବେ। ତାପରେ ସ୍ନାକ୍ ID ବି ଆପଣ ସେମିତି ହିଁ ବିନା ସ୍ପେସ୍ ଦେଇକି ହିଁ କରିବେ। ତ ଜେଣ୍ଡର ଆପଣ ଦେବେ, ଏବାଉଟ୍ ମି, ଏବାଉଟ୍ ଆପଣ ଯାହା ଏବାଉଟ୍ ଦେବାକୁ ଚାହୁଁଛନ୍ତି, ଆପଣ ଏବାଉଟ୍ ଦେଇପାରିବେ। ଏବାଉଟ୍ ଦେଇ ସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ଏ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଲରେଡ଼ି ଚ୍ୟାନେଲ୍ ଆଉ କିଛି ବି କରିବାର ନାହିଁ, ଟୋଟାଲ୍ ଆପଣଙ୍କର କ୍ରିଏଟେଡ଼ ହେଇଗଲା, ସବୁ କିଛି ଓକେ। ତ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ଟପିକ୍ ଉପରକୁ ଯିବା କି ୱିଥାଉଟ୍ ୱାଟରମାର୍କ ସ୍ନାକ୍ ଭିଡ଼ିଓ ଆପ୍ରୁ ଆମେ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବା, ତାକୁ ୱିଥାଉଟ୍ ୱାଟରମାର୍କରେ କେମିତି ଡାଉନଲୋଡ଼ କରିବା। ତ ଡାଉନଲୋଡ଼ କରିବା ପାଇଁ ହେଲେ ଫାଷ୍ଟ ଏଠି କହି ରଖିବି, ଏଠି ଆମକୁ ଆଉ ଗୋଟେ ଆପ୍ର ଜରୁରୀ ଅଛି, ବହୁତ ହି ଜରୁରୀ ଅଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ବି ସେ ଆପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ବି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମକୁ ଫାଷ୍ଟ କ'ଣ କରିବାର ଅଛି କି ଆମକୁ ଯେଉଁ ଭିଡ଼ିଓ ବି ଡାଉନଲୋଡ଼ କରିବାର ଅଛି, ତ ଆମେ ସେଇ ଭିଡ଼ିଓକୁ ଫାଷ୍ଟ ଆମେ ସେଇ ଭିଡ଼ିଓକୁ ଡାଉନଲୋଡ଼ ସେୟାର ଉପରେ କ୍ଲିକ୍ କରିବାର ଅଛି। ଧର ମୁଁ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିବି, ସେୟାର ଉପରେ କ୍ଲିକ୍ କରିବାର ଅଛି। ସେୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, କପି ଲିଙ୍କ୍ ଦେଖିପାରୁଥିବେ। କପି ଲିଙ୍କ୍ ଉପରେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍କୁ କପି କରିବାର ଅଛି। ଲିଙ୍କ୍କୁ କପି କରିସାରିଲା ପରେ ୟାକୁ ପୁରା ଡାଇରେକ୍ଟ ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍, ୟାର କୌଣସି ଆଉ ଆବଶ୍ୟକତା ନାହିଁ। ତ ମିନିମାଇଜ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଆପ୍ କଥା କହୁଥିଲେ, ସେ ଆପ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ, ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଆସୁଥିବ, ଗୋଟେ ପ୍ରିମିୟମ୍, ଗୋଟେ ଆଡ୍ URL, gallery. ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖୁଥିବ କି ପେଷ୍ଟ URL, ଆଉ ତ ରାଇଟ୍ ସାଇଡ଼୍ରେ ଚେକ୍ URL। ତ ଆପଣ ଯେହେତୁ ଆମେ କପି କରିଛେ ସେ ଭିଡ଼ିଓ ଲିଙ୍କ୍କୁ, ଆମକୁ ଏଠି କ'ଣ କରିବାର ଅଛି, ପେଷ୍ଟ URL କରିବାର ଅଛି। ତ ପେଷ୍ଟ URL କରିସାରିଲା ପରେ କିଛି ସମୟ ଟାଇମ୍ ନେବ। ଟାଇମ୍ ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୋ କରିଦେବ କି ଫାଇଲ୍ ନେମ୍, ଯେଉଁଟାକି ଆପଣ ଭିଡ଼ିଓର ଫାଇଲ୍ ନେମ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଚେଞ୍ଜ କରିପାରିବେ। ତ ଭିଡ଼ିଓ କ୍ୱାଲିଟି, ତ ତାପରେ ତ ସବୁଠୁ ତଳେ ଦେଖନ୍ତୁ ଲେଖା ହେଇଥିବ ଆଡ୍ ଟୁ ଡାଉନଲୋଡ଼। ତ ଆପଣ କ'ଣ କରିବାର ଅଛି, ସିମ୍ପଲି ଆଡ୍ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଆଡ୍ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ ହେବ, ଅଲରେଡ଼ି ସେ ଡାଉନଲୋଡ଼ ହେବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡ, ମୋର ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଡାଉନଲୋଡ଼ରେ, ତ ମୁଁ ଭିଡ଼ିଓକୁ ମଝିରେ ସ୍କିପ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ କି ଆମର ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ବି ଆପଣମାନଙ୍କୁ ପ୍ଲେୟର୍ ଅପସନ୍ ଆସିବ। ତ ଏଇଠି ବି ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଡାଇରେକ୍ଟଲି ଗ୍ୟାଲେରୀରେ ଦେଖେଇବି। ତ ଚାଲନ୍ତୁ ଡାଇରେକ୍ଟ ଗ୍ୟାଲେରୀକୁ ଆମେ ଯିବା, ଗ୍ୟାଲେରୀରେ ସିଲେକ୍ଟ କରିବା। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ମାନେ ୱାଟର ମାର୍କ ଟୋଟାଲି ଭାବରେ ହଟିଯାଇଛି। ତ ଏମିତି ହିଁ ଆପଣମାନଙ୍କୁ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତ ଯଦି କିଛି ବି ଡାଉଟ୍ ଥାଏ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ନିହାତି ଭାବରେ ଟ୍ରାଏ କରିବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣ ସପୋର୍ଟ କଲେ ମୁଁ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।